ସମାଜ ମଧ୍ୟରେ, ଏ ସମାଜ ମଧ୍ୟରେ ସମସ୍ତେ ଦୁର୍ବଳତା ବିରୁଦ୍ଧରେ ଯାଇ ଯୁଦ୍ଧ କରି ସାହସୀ ହେବାକୁ ପଡ଼ିବ। ଆଉ ପାପର ପର୍ବତ ଉପରେ ଚୂନ କରି ଧର୍ମ ପଥରେ ଚାଲିବାକୁ ପଡ଼ିବ। ତାହେଲେ ସମସ୍ତେ ହେବେ ମୋର ଅମୃତ ସନ୍ତାନ। ନଚେତ ଦୁଃଖର ଯନ୍ତ୍ରଣାରେ ପଡ଼ି ସହିବାକୁ ପଡ଼ିବ ସେ ନର୍କର ଯନ୍ତ୍ରଣା। ହଁ, ସହିବାକୁ ପଡ଼ିବ ସେହି ନର୍କର ଯନ୍ତ୍ରଣା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଅବଶ୍ୟ ଦେବର୍ଷି, ତୁମ ବିପଦ ଟଳିଛି ନା ଆଗକୁ ବଢିଛି ଦେବର୍ଷି?
ପ୍ରଭୁ, ଏ ଉତ୍ତଳ ତରଙ୍ଗ ପଡ଼ିନଥିଲା କଣ କମି ଯାଇ ପ୍ରଭୁ?
ଦେବର୍ଷି।
ନିଶ୍ଚୟ କୂଳ ଉଲ୍ଲଙ୍ଘନ କରିବ।
ନା ଦେବର୍ଷି, ହଟିଯିବାଟା ଦୁର୍ବଳତା ନୁହେଁ। ସମ୍ମୁଖରେ ପଡ଼ିଲେ ଯାଇଥାଏ ସମ୍ମାନ, ଆଉ ନିନ୍ଦା ଅପମାନର ବୋଝକୁ ଶିରରେ ଧରିବାକୁ ପଡ଼ିଥାଏ ଦେବର୍ଷି।
ଯେତେ ବୁଝାଇଲେ ନ ବୁଝନ୍ତି ବେନି ମାତା। ବେନି ମାତା ନିଜ ନିଜର ଶକ୍ତି ପରୀକ୍ଷାରେ ଲାଗି ପଡ଼ିଛନ୍ତି।
ଦେବର୍ଷି, ତୁମେ କଣ କହିବାକୁ ଚାହଁ? ଦେବର୍ଷି, ତୁମେ କଣ କହିବାକୁ ଚାହଁ?
ଆଜି ଯାଇଥିଲେ ବେନି ଜନନୀ।
ଦେବର୍ଷି।
ବିଚାର ପାଇବା ପାଇଁ ଧରଣୀ।
ଦେବର୍ଷି।
ଆଜି ଯାଇଥିଲେ ବେନି ଜନନୀ ବିଚାର ପାଇବା ପାଇଁ ଧରଣୀ। ବିଚାର ଶେଷେ ବୀର ବାହୁ ସେ ବିଚାର ଶେଷେ ଦେବେ କହୁଅଛି ସତ୍ୟ।
ଦେବର୍ଷି।
ସନ୍ତାନ ଦେଲେ କୋଳେ ବଡ଼ ହୋଇବ।
ଦେବର୍ଷି, କଣ କହିଲ ଦେବର୍ଷି? ଅପୁତ୍ରିକକୁ ପୁଣି ସନ୍ତାନ ଦାନ କରିବେ ମାତା ସାବିତ୍ରୀ, ଆଉ ହାରିଣ କମଳିନୀ ଲଜ୍ଜାରେ ଆସିବେ ସେଠାରୁ। ସେ କପାଳ ଲେଖା କଣ କାଟି ପାରିବେ ସେ ରାଜାର ଲଲାଟରୁ?
ହେ ଲୀଳାମୟ ଲୀଳାର ସାଗର, ବେନି ମାତାକୁ ବୁଝାଇ ଶାନ୍ତ କରନ୍ତୁ ଏ ଘୋର କଳିରୁ ପ୍ରଭୁ।
ଦେବର୍ଷି। ଦେବର୍ଷି।
ନଚେତ୍ ତୁମର ମଧ୍ୟ ଚାଲିଯିବ ମାନ ସମ୍ମାନ ଗର୍ବ ଗୌରବ। ନାରାୟଣ।
ବିଧିର ବିଧାନକୁ ଖଣ୍ଡନ କରିପାରେ କର୍ମ। କର୍ମ କରି ମାନବେ ଦାନବେ ବସନ୍ତି ସେହି ଦେବତା ଆସନେ। ହେଲେ କିନ୍ତୁ ଏହା କେବେ ସହଜ ନୁହେଁ ଦେବର୍ଷି। କିଛି ଘଟାଇବେ ବିଘ୍ନ, ସାବିତ୍ରୀଙ୍କ କଥା କେବେ ନହେବ ପୂରଣ। ହଁ, ସାବିତ୍ରୀଙ୍କ କଥା କେବେ ନହେବ ପୂରଣ।
ନାଇଁ, ମୋହର ମନେ ନିଶ୍ଚୟ ରଖିବି ଏ ବିଶ୍ୱ ଦରବାରେ ଭାଙ୍ଗିଦେବି ଟାଣ ସେଇ ଭିକାରୀ ବ୍ରାହ୍ମଣୀ ସଦସ୍ୟର।
ମୁଁ ଠିକ ଜାଣେ କମଳା, ତୁମେ ନିଶ୍ଚୟ ବିଚାର ସମ୍ମାନ କନ୍ଧରେ ଧରି ଫେରିବ ଏହି ବୈକୁଣ୍ଠପୁରକୁ।
ପ୍ରଭୁ, ତୁମେ ମତେ ଥଟ୍ଟା କରୁଛ, ତୁମେ ମତେ ପରିହାସ କରୁଛ।
ମୁଁ ତୁମକୁ କେବେ ପରିହାସ କରେ ନାହିଁ କମଳା, ସବୁବେଳେ ଦେଇ ଆସିଛି ପ୍ରଶଂସା, କାରଣ ତୁମେ ହେଉଛ ମୋ ସ୍ତ୍ରୀ।
ପ୍ରଭୁ, ଥାଉ ପ୍ରଭୁ, ଥାଉ।
ପ୍ରିୟା ରେ ହେ ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ, ମଧ୍ୟ ସ୍ୱାମୀ ବୋଲି ମତେ କେବେ ସ୍ୱୀକାର କରିନ।
ପ୍ରଭୁ,
ସବୁବେଳେ ନିଜ ଗର୍ବ ଅହଙ୍କାରକୁ ବଜାଇ ରଖିବା ପାଇଁ ସେହି ବଡ଼ ଦେଉଳରୁ ଖାଇଥିଲ ତଡ଼ା, ଆଉ ଆମକୁ ଦାଣ୍ଡରେ ମଗାଇଥିଲ ଭିକ୍ଷା।
ପ୍ରଭୁ, ପ୍ରଭୁ,
ମନେ ରଖ କମଳା, ଧନ ଯାର ପ୍ରଚୁର ସେହି ନ ଜାଣଇ ବଡ଼ ସାନ ବିଧିର ବିଧାନ। ମୁଁ ସବୁ ସହିପାରେ କମଳା, କିନ୍ତୁ କାର ଗର୍ବ ଅହଙ୍କାର ନୁହେଁ, ଏମିତିକି ତୁମର ମଧ୍ୟ ନୁହେଁ।
ପ୍ରଭୁ,
ହଁ ହଁ, ତୁମର ମଧ୍ୟ ନୁହେଁ।
ପ୍ରଭୁ, ନାଇଁ, ମୁଁ ଠିକ ଜାଣେ ପ୍ରଭୁ, ତୁମ ଅନ୍ତରେ କାହା ପାଇଁ ନାହିଁ ସ୍ନେହ ପ୍ରେମ ମଧୁର ମମତା। ମୁଁ ମଧ୍ୟ ସାଗର ନନ୍ଦିନୀ ପଦ୍ମାଳୟ। ମୁଁ ନିଶ୍ଚୟ ରଖିବ ବଡ଼ ପଣିଆ ଏ ଦୁନିଆ ଦାଣ୍ଡରେ। ହେଲେ କିପରି ବଡ଼ ହେବି ସେ ସାବିତ୍ରୀ ପାଖରେ? କିପରି?
ମାତା,
ବେତାଳ,
ମାତା, କିପରି ସ୍ମରଣ କଲେ ଏ ମହାକାଳ ବେତାଳ?
ବେତାଳ,
କାହାର ଭାଙ୍ଗିଯିବ ସୁଖର ସଂସାର।
ବେତାଳ, ଯା ବେତାଳ, ଯା ସେଇ ମର୍ତ୍ତ୍ୟଧାମ ହସ୍ତିନାପୁରକୁ।
ମାତା, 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 ମାତା,
ବେତାଳ, ଆରେ ଯାଅ ତୁ ହିଁ ମର୍ତ୍ତ୍ୟଧାମ ହସ୍ତିନା ନଗରରେ,
ମାତା,
ଯା ବୀର ବାହୁ ପୁରା କର ଛାର ଘରରେ,
ମାତା,
ଦେଇଛି ସେ ଅପମାନ ଭିକାରରେ କଲା ଛାର,
ନା,
ବିକ୍ରମାଦିତ୍ୟ ପରିହାସ ସଂସାରରେ,
ମାତା,
ଦେଖିବି ସେହି ସାବିତ୍ରୀ ବଡ଼ ହୋଇ ଧରିତ୍ରୀ,
ମାତା,
ଭାଙ୍ଗିଦେବି ଟାଣ ତାର ଅସ୍ତ୍ର ଶସ୍ତ୍ର ଗିରରେ।
ମାତା,
ବେତାଳ, ତେବେ ଯା ବେତାଳ, ଯା ସେଇ ମର୍ତ୍ତ୍ୟଧାମ ହସ୍ତିନାପୁରକୁ, ଛାର ଖର କରିଦେ, ଛାର ଖର କରିଦେ ତାର ସୁନାର ସଂସାର।
ମାତା, ମାତା,
ତାପରେ ଯାଇ ସେ ବୃଦ୍ଧ ଭିକାରୀ ଜାଣିବ ଏ ମହାଲକ୍ଷ୍ମୀର ଶକ୍ତି କେତେ।
ମାତା,
ସବୁ ପରେ ତୁ ଗୋଟିଏ କଥା ମନେ ରଖିଥିବୁ ବେତାଳ, ମୁଁ ହେଉଛି ରତ୍ନାକର ସାଗର ନନ୍ଦିନୀ, ବୈକୁଣ୍ଠର ପଟ୍ଟରାଣୀ ମହାଲକ୍ଷ୍ମୀ ପଦ୍ମାଳୟା।
ମାତା, ମାତା, ମାତାଙ୍କ ଦେଶେ ଏ ବେତାଳ ଚାଲିଲା। ଅପେକ୍ଷା କର ରାଜା ବୀର ବୀର ଲିଭି ଯିବ ତୋର ଭାଗ୍ୟ ଆକାଶର ଚାନ୍ଦ, ଭାଙ୍ଗି ଯିବ ତୋର ସୁଖର ସଂସାର, ଭସ୍ମ ହୋଇଯିବ ଏଇ ସୁବର୍ଣ୍ଣ। ସେ ଯିଏ ହେଲେ ମଧ୍ୟ ଏ ବେତାଳ କବଳୁ କେହି ରକ୍ଷା ପାଇବେ ନା।